କୃଷକ ପୋଲିସ ମୁହାଁମୁହିଁ। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ଅଭିମୁଖେ ଚାଷୀ। ବିଧାନସଭା ଆଗରେ ଚାଷୀ ଏବଂ ପୋଲିସ ଧସ୍ତାଧସ୍ତି। ଚାଷୀଙ୍କୁ ପେନ୍ସନ୍ ଦାବିରେ ଆନ୍ଦୋଳନ। ବିଧାନସଭା ଘେରାଉ ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛି। ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଛି ନବନିର୍ମାଣ କୃଷକ ସଂଗଠନ। ଲୋୟର ପିଏମ୍ଜିରେ କୃଷକ ସଂଗଠନର ଆନ୍ଦୋଳନ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳା ଓ ପୁରୁଷ ଚାଷୀ ଏହି ବଡ଼ ସମାବେଶରେ ଯୋଗ ଦେଇଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ପୋଲିସ ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଥିଲା, ସେ ସମୟରେ କିଭଳି ଭାବରେ ପୋଲିସ ସହିତ କୃଷକ ମୁହାଁମୁହିଁ ହୋଇଥିଲେ, ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା ଏବଂ ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଛନ୍ତି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳା ପୁରୁଷ ଚାଷୀ ଆସି ପହଞ୍ଚିଛନ୍ତି। ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରହିଛି। ଅଧିକ ସୂଚନା ପାଇଁ ଲଗାତାର କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଭଳି ଚିତ୍ର ଆମେ ଦେଖୁଛୁ, ଗୋଟେ ପ୍ରକାର ମୁହାଁମୁହିଁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା ଏବଂ ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମକର୍ତ୍ତା ରହିଛନ୍ତି, ଚାଷୀମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନେ ଧସେଇ ପଶିଥିଲେ ଏବଂ ବର୍ତ୍ତମାନ ସେଠାରେ ଆନ୍ଦୋଳନ ବିକ୍ଷୋଭ ଜାରି ରହିଛି। ହେମନ୍ତ।
ନିଶ୍ଚୟ ସୁନିତା, ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ଭିଡ଼ିଓଗ୍ରାଫର ଶରତକୁ ଦେଖିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଚିତ୍ର ରହିଛି, ଦେଖନ୍ତୁ କିଭଳି ଭାବରେ ଏମାନେ ଏଠାରେ ବିଭିନ୍ନ ସ୍ଲୋଗାନ ଦେଇ ତାଙ୍କର ବିକ୍ଷୋଭରେ ରହିଛନ୍ତି। ତ ବର୍ତ୍ତମାନ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି ଚୁପ୍ ରହିଥିବା ଏଇ ନବନିର୍ମାଣ କୃଷକ ସଂଗଠନ ପୁଣି ଥରେ କାହିଁକି ମୁଣ୍ଡ ଟେକିଛି? ଆମ ସହିତ ଅଛନ୍ତି ଏଠାରେ ଯେଉଁଭଳି ଭାବରେ ଶେଷଦେବ ନନ୍ଦ ଅଛନ୍ତି, ଯିଏକି ନବନିର୍ମାଣ କୃଷକ ସଂଗଠନର ଆଉ ଜଣେ ନେତା ଅଛନ୍ତି। କ'ଣ ଆପଣ ପୁଣି ଥରେ କାହିଁକି ଆପଣଙ୍କର ସଂଗଠନର ପୁଣି ମୁଣ୍ଡ ଟେକିଲା, କାହିଁକି ପୁଣି?
ଦେଖନ୍ତୁ, ସରକାର ନିଜ ଆଡ଼ୁ, ଓଡ଼ିଶା ଗୋଟେ ଏଗ୍ରିକଲଚର ଷ୍ଟେଟ୍, ଗୋଟେ କୃଷି ପ୍ରଧାନ ରାଜ୍ୟରେ କୃଷି ଯେଉଁ ଶୀର୍ଷରେ କେନ୍ଦ୍ର ରହିବା କଥା ସରକାର କରୁନାହାନ୍ତି। ପେରିଫେରେ ଖର୍ଚ୍ଚ ହେଉଛି, RD, R&B, irrigation, drainage, huge ଟଙ୍କା। ଚାଷୀର ଗୋଟେ ନୋମିନାଲ ପଇସା ଦେବେ। ସବୁଠୁ ଦୁଃଖ କଥା ହେଉଛି, କାଳିଆ ଯୋଜନାରେ ସରକାର ଯେଉଁ ଠକିଦେଲେ, ଗୋଟେ ମାମୁଲି କହିଥିଲେ 10,000 ଟଙ୍କା ଇନସେଣ୍ଟିଭ୍ ଦେବେ।
ଶେଷବାବୁ, ଆପଣ ନିଜେ ମଧ୍ୟ ଅକ୍ଷୟ ବାବୁ ମଧ୍ୟ ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ପୁଣି ଥରେ ଏହି ସଂଗଠନକୁ ଆଣିବା, ଏଥିରେ କିଛି ରାଜନୈତିକ ରଙ୍ଗ ରହିଛି କି? ପୁଣି ଥରେ ଆପଣଙ୍କର ଯେଉଁଭଳି ଭାବରେ ପୂର୍ବରୁ କରି ଆସିଥିଲେ, ପୁଣି ବନ୍ଦ ଥିଲା, ପୁଣି ବିଆର୍ଏସ୍ରେ ଯୋଗ ଦେଲେ, ପୁଣି ଥରେ ଏଇଟା କାହିଁକି? ଏଇଟା ଗୋଟେ କନଫ୍ୟୁଜନ।
ଗୋଟେ ଟେକ୍ନିକାଲ କଥା ପଚାରିବେ, ଟ୍ରବୁଲ କିଛି ନାହିଁ। ନବନିର୍ମାଣ ସଂଗଠନ ଓନ୍ ଅର୍ଗାନାଇଜେସନ୍, ଆମେ ଏଠାରେ ସୁପ୍ରିମୋ ଆମ ଅର୍ଗାନାଇଜେସନ୍, ବିଆର୍ଏସ୍ର ବଡ଼ ଅର୍ଗାନାଇଜେସନ୍, ଆମେ ସେଥିରେ ପାର୍ଟ ଜଏନ୍ କରୁଛୁ। କିନ୍ତୁ ଆମେ ସେଥିରେ ଡିସିସନଟା କେସିଆର୍ ନେବେ। ଆମେ ବ୍ୟାକ୍ କରିବା କଥା କହୁନୁ କି ଫେରୁନୁ, କିନ୍ତୁ ଆମେ ଯେଉଁ ବ୍ୟାନରରେ କାମ କରିବୁ, ଏପର୍ଯ୍ୟନ୍ତ ଗୋଟେ ସେଟଅପ୍ ହେଇନି ବିଆର୍ଏସ୍ କ'ଣ କାମ ହେବ କି ଡିସିସନ୍। ତ ଆମ ସଂଗଠନ ଆମେ ଆମ ଲୋକକୁ ରେଲସେଲ୍ କରିଥିଲେ, ଏକ୍ସେଲ୍ କରିଥିଲେ, ଆମେ ଯେତେବେଳେ ଯାହାକୁ ବଟନ୍ ଦବେଇ, ଯଦି ମାୟାବତୀ ବଟନ୍ ଦବେଇଲେ ମୋ, ତେଣୁ ଆମେ ଆମ ଲୋକ ଆମ ଲଢ଼େଇଟା ପଛରେ ପଡ଼ିଯାଉଛି। ଆମର ବିଆର୍ଏସ୍ ବଡ଼ କଥା ନୁହଁ, ଆମ ସରକାର ଆମର ଫାର୍ଷ୍ଟ କଥା ଯେ ଚାଷୀ ଆନ୍ଦୋଳନଟା କେବେ ତେଜ ରହିବ। ତେଣୁ ଆମେ ଯେହେତୁ ବିଆର୍ଏସ୍ ସେଇ କଥା କହୁଛୁ ଏବଂ ତେଲେଙ୍ଗାନା ଭାରତବର୍ଷର ସବୁଠୁ ମଡ଼େଲ ସେଟ୍, ଆପଣ ଦେଖିବେ ଏଗ୍ରିକଲଚର ସେଟଅପ୍ରେ ଯଦି କିଏ ସବୁଠୁ ବେଶୀ ଭଲ କାମ କରିଥାଏ, his KCR, unique and exceptional. ତେଣୁ ଆମେ ତାଙ୍କ ସାଙ୍ଗେ ରହିବା ପାଇଁ ସ୍ଥିର କରୁଛୁ। ବଡ଼ ବ୍ୟାନରରେ ତାଙ୍କର ସୁବିଧା ଅଛି, ସାହାଯ୍ୟ କରିବେ, ତାଙ୍କ ନିଶା ଅଛି। ଯେହେତୁ ସିଏ ନିଷ୍ପତ୍ତିଟା ପ୍ରଖର କରିନାହାନ୍ତି, ଦେଖୁଛନ୍ତି ୱେଟ୍ ଆଣ୍ଡ ୱାଚ୍, ତେଣୁ ଆମେ ତାଙ୍କ ସହ ଅଛୁ। ସେ
ଏ ଗୋଟେ ଚର୍ଚ୍ଚା ହେଉଛି, ଗୋଟେ ପ୍ରଶ୍ନ ବି ଉଠୁଛି, କେସିଆର୍ ମଡେଲକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଆପଣଙ୍କର ଏଇ ଆନ୍ଦୋଳନ କି?
କେସିଆର୍ ବଡ଼ ନୁହନ୍ତି। କେସିଆର୍ ଯେଉଁ ବିଚାରଟା କରିଛନ୍ତି ଏଗ୍ରିକଲଚର ପାଇଁ, ତାଙ୍କର ଯେଉଁ ସେଟଅପ୍ଟା, ମାଇଣ୍ଡ ସେଟଅପ୍, ଯେ ଚାଷୀକି ମୁଁ ସେଣ୍ଟର ରଖିବି, ଚାଷୀକି ଫ୍ରି ହ୍ୟାଣ୍ଡରେ ପଇସା ଦେବି, ଚାଷୀ ସବୁ। ଆପଣ ଦେଖନ୍ତୁ, କେବଳ ମାଂସ ଉତ୍ପାଦନ, ଛେଳି ମେଣ୍ଢା ଯେଉଁ ବାଣ୍ଟିଲେ, ସେ ମାଂସ ଉତ୍ପାଦନ ଏକ ନମ୍ବର, ଇନିସିଏଟିଭ୍ ଏକ ନମ୍ବର, ବହୁତ କଥା କରିଛନ୍ତି, ନିଜେ ଦମ ଲଗେଇ କରୁଛନ୍ତି। ତେଣୁ ସେଭଳି ନେତା ଦେଶରେ ନେତୃତ୍ୱ ନେବା ଦରକାର। ସେଥିପାଇଁ ଆମେ ତମେ କାନ୍ଧ ଦେଖେଇଛୁ ଯେ ପ୍ରକୃତରେ ଚାଷୀ ମଧ୍ୟ ରୋଲ୍ ମଡ଼େଲ ହେବ କେସିଆର୍। ତେଣୁ ତାଙ୍କ ଦଳରେ ଆମେ ସାମିଲ ହେଉଛୁ।
ତ ଏ ଆନ୍ଦୋଳନକୁ ପୁଣି ଆଗକୁ ବଢ଼େଇବେ ନା ଏଇ ଯେଉଁଭଳି ଭାବରେ ଆପଣ ଆଇନକୁ ହାତକୁ ନେଇଥିଲେ, ଅତୀତରେ ମଧ୍ୟ ଦେଖିଥିଲୁ, ତ ସେମିତି ରହିବ ନା ଲୋକଙ୍କ ସ୍ୱାର୍ଥ ପାଇଁ ଆଗକୁ କାମ କରିବେ?
ଗାନ୍ଧୀ କହୁଥିଲେ ମୁଁ ସବିନୟ ଆଇନ ମାନେ ଆନ୍ଦୋଳନ କରିଥିଲି। ଇଏ ହେଉଛି ସବିନୟ ଆଇନ ମାନେ ଆନ୍ଦୋଳନ, ଜମା ହାତକୁ ନେବୁନି। କିନ୍ତୁ ଯେଉଁ ଭୋଟଟାକୁ ଛାଡ଼ି ଦେଉଥିଲୁ, ଅକ୍ଷୟ କୁମାର ଯେଉଁ ଆମର ପ୍ରିୟ ନେତା କହୁଥିଲେ ଯେ ଭୋଟ ବର୍ଜନ, ଆଉ ଭୋଟ ବର୍ଜନ ନୁହଁ, ଭୋଟ କା ଚୋଟ ହେବ ଯେ ଖରାରେ ଆସି ଭୁବନେଶ୍ୱରରେ ପାର୍ଟି କରିବା ଅପେକ୍ଷା ଘରେ ଥଣ୍ଡାରେ ବସି ଭୋରୁ ଗାଧେଇ ପଡ଼ି ଭୋଟ ତାଙ୍କ ବିରୁଦ୍ଧରେ ଲଗେଇ ତାଙ୍କ ନିଶାଟା ଖସିଯିବ। ଯେଉଁ ପ୍ରୟୋଗଟା ପଶ୍ଚିମ ଉତ୍ତରପ୍ରଦେଶରେ ହେଇଛି, ଯେଉଁଟା ଆନ୍ଧ୍ର ତେଲେଙ୍ଗାନା ଦେଖେ, ଆନ୍ଧ୍ରରେ କାହିଁ ଚନ୍ଦ୍ରବାବୁ କାହିଁ ହାରିଲେ? ଚନ୍ଦ୍ରବାବୁ ଭାରତବର୍ଷ ବେଷ୍ଟ ଲୋକ, ସେ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତେ, ହେଲେ ନାହିଁ। କିନ୍ତୁ କେବଳ ଗୋଟେ ଭୁଲ କଲେ, ସେ ହାଇଦ୍ରାବାଦରେ ଏତିକି ସମୟ ଦେଲେ, ଚାଷୀଙ୍କୁ ଦେଲେ। ଏ କଥା ୱାଇଏସ୍ଆର୍ କହିଲେ। ସେ ମଡ଼େଲଟା ଏଠି ପରୀକ୍ଷା ହେବ। ନବୀନ ବାବୁ ଭୁବନେଶ୍ୱର କ୍ୱାର୍ଟର ରିପେୟାରିଂରେ, ପୋଲରେ, ବ୍ରିଜ୍ରେ ଏତିକି ଖର୍ଚ୍ଚ କରୁଛନ୍ତି, ଚାଷୀ ପାଇଁ କରୁନାହାନ୍ତି। ଏ କଥା ପ୍ରଚାର କରିବୁ। କିନ୍ତୁ ସ୍ୱୟଂ ସହାୟତା ଦଳକୁ ଠିକଣା ବୁଷ୍ଟିଂ ହେଉନି, ଭ୍ୟାଲୁ ଆଡ଼ିସନ୍ ପ୍ରୋସେସିଂ ହେଉନି। ଭ୍ୟାଲୁ ଆଡ଼ିସନ୍ ହେଲେ ଚାଷୀ ବଢ଼ନ୍ତା।
ଆମର ଯେଉଁ ମା' ମାନେ ସ୍ୱୟଂ ସହାୟକ ଦଳ, ସେ କ'ଣ ମୁଗ ଭଜା କରି ଆଣୁଛନ୍ତି, ବାଦାମ ତୋଷିକି କରୁନାହାନ୍ତି।
ଦେଖୁଥିଲେ ଯେଉଁଭଳି ଭାବରେ ଶେଷଦେବ ନନ୍ଦ, ଯିଏକି ଅକ୍ଷୟ କୁମାରଙ୍କ ସହିତ ମଧ୍ୟ ବିଆର୍ଏସ୍ରେ ଯୋଗ ଦେଇଛନ୍ତି, ତାଙ୍କୁ ଆମେ ପଚାରୁଥିଲୁ ଏହା ବିଆର୍ଏସ୍କୁ ଗୋଟେ ଆଗକୁ ନେବା ପାଇଁ ଗୋଟେ ପ୍ଲାଟଫର୍ମ କରୁଛନ୍ତି କି ସେମାନେ ଏଇ ଆନ୍ଦୋଳନକୁ? ସେଥିରେ ସେ କହିଥିଲେ ନାଇଁ, ଚାଷୀ ତାଙ୍କର ଏଇଟା ହେଉଛି ମୂଳ ସଂଗଠନ, ଯଦିଓ ବିଆର୍ଏସ୍ ଏତେ ସକ୍ରିୟ ହୋଇନାହିଁ, ତେବେ ବର୍ତ୍ତମାନ ଏଇଟା ଆଗାମୀ ଦିନରେ କହିବ ଯେ ଏଇଟା ତାଙ୍କର ପ୍ଲାଟଫର୍ମ ଥିଲା କି ନାହିଁ। ଆଉ କିଛି ନେତା ଅଛନ୍ତି, ତାଙ୍କୁ ନେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମ ଗଜପତି ଜିଲ୍ଲାର ସାର୍। ମେନ୍ ହେଲା ସାର୍, ଆମର ଗଜପତି ଜିଲ୍ଲାରେ ଆମର ଉଠା ଜଳସେଚନ ଅଧିକା ପ୍ରୋଜେକ୍ଟ ଚଲେଇକି ଚାଷ କରୁଥିଲୁ ସାର୍। ଏବେ ଯେତେବେଳେ ଟାଟା ପାୱାର ହେଲା, 60 ଭାଗ ପ୍ରୋଜେକ୍ଟ ସବୁ ବନ୍ଦ ହେଇଗଲାଣି। ବିଲ ଲକ୍ଷେ 2 ଲକ୍ଷ ଲକ୍ଷେ 2 ଲକ୍ଷ ଆସିବାରୁ ବନ୍ଦ ହେଇଯିବାରୁ ସବୁ ଆମ ନବନିର୍ମାଣ ସଂଘ ସଂଗଠନ ସହିତ ମିଶିକି ଆମେ ଆସିଲୁ। ସେଇଟା ପୁରା ଆମର ଯଦି LI project ଯଦି ଗଭର୍ଣ୍ଣମେଣ୍ଟ ନବୀନ ବାବୁ ଆମକୁ ଯଦି ମାଗଣା ବିଦ୍ୟୁତ ଦେଲେ ଚାଷୀ ଆଗକୁ ଚାଷ କରିକି ବଞ୍ଚିବ, ଯଦି ନ ଦେଲେ ଚାଷଟା ଅଲରେଡ଼ି ବନ୍ଦ ହେବା ଅବସ୍ଥାକୁ ଆସିଗଲାଣି ସାର୍।
ଆପଣ କୋଉଠୁ ଆସିଛନ୍ତି ମା?
ଆମ ପର୍ଜନପୁର ପଞ୍ଚାୟତରୁ, କସରିଆରୁ ଆସିଛୁ ଆମେ। ଆମ ପର୍ଜନପୁରରୁ।
କ'ଣ ଆପଣ ଦାବି କ'ଣ ରହିଛି?
ଦାବି ଆମ ଚାଷୀମାନଙ୍କୁ ଆମର ପେନସନ୍ ମିଳିବାର ନିହାତି ଦରକାର।
ଯେଭଳି ଭାବରେ ପେନସନ ଦାବି କରୁଛନ୍ତି, ସେଭଳି ଭାବରେ ଟାଟା ପାୱାର କଥା ମଧ୍ୟ କହୁଛନ୍ତି। ଦେଖୁଛନ୍ତି, ନବନିର୍ମାଣ ସଂଗଠନର ଏହି ଆନ୍ଦୋଳନ ରହିଛି। ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ା କରାଯାଇଛି। ମହିଳା ଚାଷୀମାନେ ମଧ୍ୟ ରହିଛନ୍ତି। ସୁନିତା, ଆପଣ ଦେଖୁଛନ୍ତି, ସେଇଭଳି ଭାବରେ ପୁରୁଷ ଚାଷୀ ମଧ୍ୟ ବହୁତ ସଂଖ୍ୟାରେ ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା, କ'ଣ କହିବେ?
ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଚାଷୀ, ଯୁବ ଛାତ୍ର ସମସ୍ତେ ଠିଆ ହେଇଛନ୍ତି। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଟାଟା ପାୱାର ଯେଉଁ ହିସାବ ବର୍ତ୍ତମାନ ଗାଁ ଗହଳି ଅତ୍ୟାଚାର କରୁଛି, ଯାହାର ଲାଇଟ୍ଟା ଫ୍ୟାନ୍ଟା ଜଳୁଛି ତାର ବିଲ୍ ଆସୁଛି 7,000 8,000 ଟଙ୍କା ଆସୁଛି। ବର୍ତ୍ତମାନ ଏ ଟାଟା ପାୱାର ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଛି, ଏହାର ଉଦ୍ଦେଶ୍ୟ ହେଉଛି ଚାଷୀମାନେ 1999 ମସିହାରେ ଯେମିତି ଗାଁ ଗହଳିରେ ଲଣ୍ଠନ ଡିବିରି ଜଳୁଥିଲା, କିନ୍ତୁ ଲଣ୍ଠନ ଡିବିରି ଜଳିବେ, ସେ ଉଦ୍ଦେଶ୍ୟ କରିକି ଚାଷୀଙ୍କୁ ବିଦ୍ୟୁତ କଟ୍ କରିକି କମ୍ପାନୀକୁ ସେମାନେ ବିଦ୍ୟୁତ ବିକ୍ରି କରିବେ। ଆମେ ଏଠି ଆଜି ଆସିଛୁ, ଟାଟା ହାତରୁ ସରକାର ତୁରନ୍ତ ଭାବରେ ବିଦ୍ୟୁତ ଛାଟ କରନ୍ତୁ। ଯଦି ନ କରିବେ ଏ ଲଢ଼େଇ ତୀବ୍ର ହେବ। ଗାଁ ସହର ଯାଏଁ ଆଜି ରାଜଧାନୀ ଆସିଛୁ, ଆଗାମୀ ଦିନରେ 30ଟା ଜିଲ୍ଲାରେ ଗାଁ ଗାଁରେ ଆନ୍ଦୋଳନ ତୀବ୍ରାକାର ହେବ। ଟାଟା ନ ହଟିଛି ଏ ଲଢ଼େଇ ସେ ଯାଏଁ ଜାରି ରହିବ।
ଦେଖୁଥିଲେ ଟାଟା ପାୱାର ବିରୁଦ୍ଧରେ ତାଙ୍କର ଯେଉଁଭଳି ଭାବରେ ସଂଗ୍ରାମ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି। ତାଙ୍କର ଯେଉଁ ବିଦ୍ୟୁତ ଦର ଅହେତୁକ ଭାବେ ବଢ଼ୁଛି ଟାଟା ପକ୍ଷରୁ କହିଛନ୍ତି। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ମୁଁ ଆଜ୍ଞା କେନ୍ଦ୍ରାପଡ଼ାରୁ ମହାକାଳପଡ଼ା ବ୍ଲକରୁ ଆସିଛି। ଚାଷୀ ଏ ଦେଶରେ ନବୀନ ପଟ୍ଟନାୟକ ପ୍ରଥମେ ପାସ୍ କଲା 2930 ଧାନ କୁଇଣ୍ଟାଲ ହଉ, ଯାଇ ଯାତ୍ରା କଲା ଦିଲ୍ଲୀରେ, ଦିଲ୍ଲୀ ବାଲା କଲେ।
ଦେଖୁଥିଲେ ଯେଉଁଭଳି ଭାବରେ ସେମାନଙ୍କର ବିଭିନ୍ନ ଦାବି ନେଇ ଆସୁଛନ୍ତି, ଯେଉଁଭଳି ଭାବରେ ରହିଛନ୍ତି। ଆଉ ଏଠାରେ ଚାଷୀ ଓ ମହିଳା ଚାଷୀମାନେ ମଧ୍ୟ ଏଠାରେ ରହିଛନ୍ତି। ଦେଖୁଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଏଇ ଦ୍ୱିତୀୟ ବ୍ୟାରିକେଡ୍ ନେବା ପାଇଁ ମଧ୍ୟ ସେମାନଙ୍କୁ ଆଉ ଅଟକା ଯାଇଛି ଏଠାରେ। ଆଉ ଏଠାରେ ସମାବେଶ କରି ରହିଛନ୍ତି। ଯଦିଓ ସମାବେଶ ବର୍ତ୍ତମାନ ସଂଖ୍ୟା ଧୀରେ ଧୀରେ କମିଗଲାଣି, କିନ୍ତୁ ତାଙ୍କର ଯେଉଁ ଦାବି ରହିଛି ପେନସନ ଓ ଟାଟା ପାୱାରକୁ ଯେଉଁ ବିଦ୍ୟୁତକୁ ହଟାଇବା ପାଇଁ ସେମାନଙ୍କର ଦାବି ଜାରି ରହିଛି। ସୁନିତା।
ଯେମିତି ଆପଣ ହେମନ୍ତ କହିଲେ, ଅନେକ ଦିନ ଧରି ନବନିର୍ମାଣ କୃଷକ ସଂଗଠନ ଯେଭଳି ଭାବରେ ଦାବି କରି ଆସୁଛି କୃଷକଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ, ଏ ନେଇ ଦାବି ଚଳାଇ ଆସୁଛି, କିନ୍ତୁ ଆମେ ଦେଖୁଛେ କିଛି ଦିନ ଧରି ନୀରବ ରହିଥିଲା ଏବଂ ବର୍ତ୍ତମାନ ପୁଣି ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଲାଣି। ଏତେ ସଂଖ୍ୟାରେ ଚାଷୀ ବିଭିନ୍ନ ସ୍ଥାନରୁ ରାଜ୍ୟର ଆସି ଏକାଠି ହୋଇଛନ୍ତି। ବିଦ୍ୟୁତ ଦର ବୃଦ୍ଧି କଥା କୁହନ୍ତୁ, ମଣ୍ଡି ସମସ୍ୟା, ବିଭିନ୍ନ ପ୍ରସଙ୍ଗକୁ ନେଇ, ଚାଷୀଙ୍କୁ ପେନସନ, ସବୁ ପ୍ରସଙ୍ଗକୁ ନେଇ ଦାବି ଦୋହରାଇଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି, ଅନେକ ସମସ୍ୟା ସାମ୍ନାକୁ ଆଣିଛନ୍ତି। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ କହୁଥିଲୁ ପୁଣି ଥରେ କାହିଁକି ମୁଣ୍ଡ ଟେକିଲା, କାରଣ ତାଙ୍କର ଯିଏ ମୁଖ୍ୟ ଯିଏ ରହିଛନ୍ତି ଅକ୍ଷୟ କୁମାର, ସେ ମଧ୍ୟ ବିଆର୍ଏସ୍ରେ ଯୋଗ ଦେଇଛନ୍ତି ଏଜ୍ ଏ ଫାଉଣ୍ଡର ମେମ୍ବର। ସେଇଭଳି ଭାବରେ ଶେଷଦେବ ନନ୍ଦ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ନେଇଛନ୍ତି। ତ ଗୋଟେ ପ୍ରକାର ପ୍ରଶ୍ନ ହେଉଛି କି ବିଆର୍ଏସ୍କୁ ପ୍ରତିଷ୍ଠିତ କରିବା ପାଇଁ ବା ତାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଏଇ ଚାଷୀ ଆନ୍ଦୋଳନ କି? କାରଣ ବିଆର୍ଏସ୍ର ମଧ୍ୟ ମୁଖ୍ୟ ଦାବି ରହିଛି, ଚାଷୀମାନଙ୍କର କଥା ରହିଛି, ଚାଷୀମାନଙ୍କୁ ଯେଉଁଭଳି ଭାବରେ ତାଙ୍କ ଚାଷୀଙ୍କ ପାଇଁ ସରକାର ହେବ ବୋଲି କହିଛନ୍ତି। ତେଣୁ ସେ ଏଇ କ୍ଷେତ୍ରରେ ବିଶେଷ କରି ଯଦି ଆମେ ଦେଖିବା, ତେଣୁ ସେ ନେଇକରି ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ବିଆର୍ଏସ୍ ବର୍ତ୍ତମାନ ଫର୍ମିଂ ଷ୍ଟେଜରେ ଅଛି, ଅର୍ଥାତ୍ ତୃଣମୂଳ ସ୍ତରରେ ହେଇଛି, ଆରମ୍ଭ ହୋଇନାହିଁ ସେ, କିନ୍ତୁ ତାଙ୍କର ଏଇ ଯେଉଁ ମୂଳ ସଂଗଠନ ଚାଷୀ ନବନିର୍ମାଣ କୃଷକ ସଂଗଠନ, ତାକୁ ସେ ଆଗକୁ ବଢ଼େଇବେ ଓ ତାଙ୍କର ଯେଉଁ ଦାବି ରହିଛି ସେ ନେଇକରି ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାକୁ ଯିବେ ଓ ଦାବିକୁ ମଧ୍ୟ ଆଗକୁ ବଢ଼ାଇବେ।
ତ ଦାବିକୁ ଆଗକୁ ହେମନ୍ତ ଜୋରଦାର କରାଯିବ। ଯେମିତି ଆମେ ଆପଣ ଆଲୋଚନା କରୁଥିଲେ କିଛି କୃଷକ ନେତାଙ୍କ ସହିତ, ସେମାନଙ୍କ ଯାହା କହିବା କଥା, ଯେଉଁ ଉଦ୍ଦେଶ୍ୟ ନେଇ ଏହି ସମାବେଶର ଆୟୋଜନ କରାଯାଇଛି, ବିକ୍ଷୋଭ କରାଯାଉଛି, ଚାଷୀଙ୍କ ଦାବି ଯାହା ରହିଛି, ବିଦ୍ୟୁତ ଦର ବୃଦ୍ଧି, ମଣ୍ଡି ସମସ୍ୟା, ଚାଷୀଙ୍କୁ ପେନସନ, ଏସବୁ ପ୍ରସଙ୍ଗକୁ ଆଗକୁ ଆହୁରି ଜୋରଦାର କରାଯିବ। ପ୍ରତି ଜିଲ୍ଲା ସ୍ତରରେ ଏଭଳି ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ। ଏବଂ ଆର ଭିତର କଥା ଯଦି ଆମେ ଦେଖିବା, ଯେମିତି ଆପଣ କହିଲେ, ବିଆରଏସ୍ର ରାଜ୍ୟରେ ଗୋଟେ ଫୁଟହୋଲକୁ ଷ୍ଟ୍ରଙ୍ଗ କରିବାକୁ ଇଏ ଗୋଟେ ରଣନୀତି କି ହେମନ୍ତ?
ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି କି ବିଆରଏସ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ହୁଏତ ଏହା ଏକ ରଣନୀତି ହୋଇଥାଇପାରେ, କିନ୍ତୁ ଏହାକୁ ଯେଉଁଭଳି ଭାବରେ ଅକ୍ଷୟ କୁମାର ମନା କରିଛନ୍ତି, ତାକୁ ମଧ୍ୟ ଆମେ ପଚରା କରୁଥିଲୁ ଅକ୍ଷୟ କୁମାରକୁ, ସିଏ ମଧ୍ୟ କହିବା କଥା ହେଉଛି ଆଗାମୀ ଦିନରେ ହେବ ଚାଷୀର ସରକାର ହେବ। ଚାଷୀମାନଙ୍କର ଯାହା ସବୁ ଦାବି ଆଗରୁ ରହି ଆସିଥିଲା, ପ୍ରାଇଜ୍, ପ୍ରେଷ୍ଟିଜ୍, ପେନସନ୍, ସେଭଳି ଭାବରେ ଏଥର ସେମାନେ ଟାଟା ବିଦ୍ୟୁତ କଥା ମଧ୍ୟ କହୁଛନ୍ତି। ଟାଟା ପାୱାରକୁ ମଧ୍ୟ ସେମାନେ ଆଗକୁ ତାଙ୍କର ଯେଉଁ ବିଦ୍ୟୁତ ହାଇକ୍ ରହିଛି ସେଥିପାଇଁ ମଧ୍ୟ ସେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ନିଶ୍ଚିତ ଭାବେ ଲାଗୁଛି, ଯାହା ଲାଗୁଛି, ଯାହା ଅନୁମାନ କରାଯାଉଛି ଯେ ଗୋଟେ ବିଆରଏସ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଯିଏ ତାଙ୍କର ଫାଉଣ୍ଡିଂ ମେମ୍ବର ରହିଛନ୍ତି ଅକ୍ଷୟ କୁମାର, ତାଙ୍କର ଏହା ଗୋଟେ ହୁଏତ ରଣନୀତି ହୋଇଥାଇପାରେ। କିନ୍ତୁ ଦେଖିବାକୁ ପଡ଼ିବ ଆଗାମୀ ଦିନରେ ଏହା ତାଙ୍କର ଏହି ଯେଉଁ ଆନ୍ଦୋଳନ ଆଗକୁ କେତେ ଦୂରରେ, କେତେ ଦୂର ଯାଉଛି, କେତେ ସୁଦୂର ପ୍ରସାର ହେଉଛି। କାରଣ ଯେଉଁଭଳି ଭାବରେ ସେମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ
ବହୁ ସଂଖ୍ୟାରେ, ଯେମିତି ହେମନ୍ତ ଆପଣ କହିଲେ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସି ପହଞ୍ଚିଛନ୍ତି ଚାଷୀ, ମହିଳା ଏବଂ ପୁରୁଷ ଚାଷୀ ଆସି ପହଞ୍ଚିଛନ୍ତି, ବଡ଼ ଧରଣର ସମାବେଶ କରିଛନ୍ତି ଏବଂ ଯାହା ସେମାନଙ୍କର ସମସ୍ୟା ରହିଛି ସେ ସମ୍ପର୍କରେ ଜଣାଉଛନ୍ତି, ଦାବି ଉପସ୍ଥାପନ କରିଛନ୍ତି ଏବଂ ଆନ୍ଦୋଳନ ଜାରି ରହିଛି। ଲୋଅର ପିଏମଜିର ଚିତ୍ର କିଭଳି ଭାବରେ ସେଠାରେ ପୋଲିସ ସହିତ ନବନିର୍ମାଣ କୃଷକ ସଂଗଠନ ମୁହାଁମୁହିଁ ହୋଇଥିଲେ। ବିଧାନସଭା ଘେରାଉ ବେଳେ ପ୍ରଥମେ ବ୍ୟାରିକେଡ୍ ମଧ୍ୟ ଭାଙ୍ଗିଥିଲେ। ଲୋଅର ପିଏମଜିର ଇଏ ହେଉଛି ଦୃଶ୍ୟ। ସିଧାସଳଖ ସେଠାରୁ ଲଗାତାର ଭାବରେ ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ହେମନ୍ତ।